ବୋଇଲେ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ଆଙ୍ଗୁଠିରେ ଗୋଟେ ପରେ ଗୋଟେ ପନିର ପିସ୍ ସବୁ ଗଣିକି ରଖୁଛି। ଆଚ୍ଛା କହିଲ ସାଙ୍ଗମାନେ, କୋଉମାନଙ୍କୁ ପନିର ଇଚ୍ଛା ନାହିଁ? ଯେଉଁମାନଙ୍କୁ ପନିର ଇଚ୍ଛା ନାହିଁ, ଆଜି ସେମାନଙ୍କୁ ବି ପନିରଟା ବହୁତ ବଢ଼ିଆ ଲାଗିବ। ବୋଇଲେ ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ଚିଲି ପନିର ଭଳିଆ ଏକା ଲାଗିବ ହେ। ମାତ୍ର ତାଇନେ ଚିଲି ପନିରରେ ପଡ଼ିଲା ଭଳି ସସ୍ ସବୁ ପଡ଼ିନଥିବ ହେ। ତା ସାଙ୍ଗରେ କର୍ଣ୍ଣଫ୍ଲୋରରେ ପନିରକୁ ଛାଣି ହେଲେ ନଥିବ ହେ। ସିମ୍ପଲରେ ପୁରା ବନେଇଦେବ। ଫାଷ୍ଟ କିସ କରିବ ବୋଇଲେ, ପନିର ଯାକୁ ମୁଁ ଯେମିତି କାଟିନି କିଏ ସେମିତି କାଟିକି ରଖିଦେବ ହେ। ତାଇନେ ଟିକେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଗୋଳେଇକି ତେଲରେ ଟିକେ ସେଲୋ ଫ୍ରାଏ କରିକି ବାହାର କରିଦେବ ହେ। ଏବେ ମୋ ଭଳି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ବଡ଼ ବଡ଼ କରିକି କାଟିଦେବ ହେ। ତାପରେ ସେଇ ପ୍ୟାନ୍ରେ ଏକା ଯେଉଁ ତେଲ ପକା ହେଇନଥିବ, ସେ ତେଲରେ ଏକା ଜିରା ଟିକେ ପକେଇଦେବ, ଭୃସଙ୍ଗ ପତ୍ର ପକେଇଦେବ, ପିଆଜ ଯାକ ଯେଉଁ କାଟିକି ରଖିନଥିଲ ତାକୁ ପକେଇଦେବ। ପିଆଜଟାକୁ ଅଳ୍ପ ଭାଜିବ ହେ, ବେଶୀ ପୁରା ରୋଷ୍ଟ କରିଦେବନି। ହେଲେ ମୋର ମନେ ନଥିଲା ହେ, କଞ୍ଚା ଲଙ୍କା ହେଲେ ପକେଇଥିଲେ ବଢ଼ିଆ ଲାଗିଥାନ୍ତା ହେ। ଗୋଟେ ଟମାଟୋ କାଟିକି ପକେଇଦେଲି, ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ପକେଇ ଭଲସେ ପୁରା ସିଝେଇକି କଷା କଷି କରିଦେଲି। ତାପରେ କିସ କରିବ ଜାଣିଛ ନା? ଗୋଟେ ଗିନା ନବ, ଗିନାରେ ଅଳ୍ପ ଟିକେ ଦହି ପକେଇବ। ଦହି ସାଙ୍ଗରେ ହଳଦୀ ଗୁଣ୍ଡ ଚାମଚଟେ, ମରିଚ ଗୁଣ୍ଡ, ତମକୁ ଯଦି ଦରକାର ସବୁ ପାଉଡର ମସଲା ସବୁ ପକେଇ ଦେଇକି ଭଲସେ ପାଣି ଟିକେ ପକେଇ ଘାଣ୍ଟି ଦବ ହେ। ଏବେ ଆଉ କିସ ହେ ତମେ ଜାଣିନ ବୋଇଲେ, ମସଲା କଷା ହେଲା ବୋଇଲେ ତ ପନିର ପକା ହବ, ଆଉ ତାପରେ ତାକୁ ଟିକେ ଘଣ୍ଟା ଘଣ୍ଟି କରାହବ। ଆଉ ଏବେ ତାଇନେ ଅଳ୍ପ ଟିକେ ପାଣି ପକେଇ ଦେଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦବ। ବୋଇଲେ ପାଣି ଯେତେବେଳେ ସବୁ ଯାକ ଶୁଖିଯିବ, ସେତେବେଳେ ତ ରେଡି ହେଇଗଲା ହେ ଆମର ପନିରର ନୂଆ ଷ୍ଟାଇଲର ତରକାରୀ। ଆଉ ଏମିତି ଶୁଖା ଶୁଖା ହେଇକି ପନିର ରହିଥିବ ମାନେ ସେଇଟା ଖାଇବା ପାଇଁ ବଢ଼ିଆ ଲାଗିବ। ଉପରେ ଟିକେ ଧନିଆ ପତ୍ର ପକେଇ ଦେଇକି ସଜେଇ ଦେବ। ଆଉ ଯେଉଁମାନଙ୍କୁ ପସନ୍ଦ ନଥିବ, ସେମାନେ ସ୍କିପ୍ ମଧ୍ୟ କରିପାରିବେ। ବୋଇଲେ ଆପଣମାନଙ୍କୁ ପନିରରେ କେଉଁ ପ୍ରକାର ରେସିପି ପସନ୍ଦ ଆସୁଛି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।